ତରଫରୁ ପାଳନ କରାଯାଇଛି ଅନ୍ତର୍ଜାତୀୟ ନର୍ସେସ୍ ଦିବସ। ଏଥିରେ ଟିଏନ୍ଏଆଇର ନର୍ସ ଶିକ୍ଷକ ଏବଂ କାର୍ଯ୍ୟରତ ନର୍ସମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଡକ୍ଟର ଲକ୍ଷ୍ମୀ ରଣା। ଅନ୍ୟମାନଙ୍କ ମଧ୍ୟରେ ଅମୃତା ଲିଙ୍କା, କିମ୍ସ ନର୍ସିଂ ସୁପରିଣ୍ଟେଣ୍ଡେଣ୍ଟ ଗୀତା ମହନ୍ତ, ଟିଏନ୍ଏଆଇର ନବନିର୍ବାଚିତ ସଭାପତି ଡକ୍ଟର ଅନୁସୟ ପଟ୍ଟନାୟକ ଏବଂ ସମ୍ପାଦକ ଡକ୍ଟର ରୀତାଞ୍ଜଳି ସାହୁ ଯୋଗ ଦେଇଥିଲେ। ଏହି ଅବସରରେ ନର୍ସିଂ ଅଫିସର ଏବଂ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ ଦିନରେ ଟିଏନ୍ଏଆଇ ତରଫରୁ ଯେଉଁସବୁ ଉନ୍ନତିମୂଳକ କାର୍ଯ୍ୟ କରାଯିବ, ସେ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଟିଏନ୍ଏଆଇ 2025 ନିର୍ବାଚନରେ ନିର୍ବାଚିତ 13 ଜଣ ସଦସ୍ୟଙ୍କୁ ମୁଖ୍ୟ ଅତିଥିମାନେ ସାଧୁତାର ଶପଥ ପାଠ କରାଇଥିଲେ।
ନର୍ସିଂ ପ୍ରଫେସନ୍ ପାଇଁ ସବୁଠାରୁ ଏକ ମହତ୍ତ୍ୱପୂର୍ଣ୍ଣ ଦିବସ। ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ବାର୍ଥଡେଟାକୁ ସେଲିବ୍ରେଟ୍ କରି ଆମେ ନର୍ସେସ୍ ଡେ ପାଳନ କରୁଛୁ। ଯେହେତୁ ଆମେ ନୂଆରେ ଇଲେକ୍ଟେଡ଼୍ ବଡ଼ି, ତେଣୁ ଆମେ ଓଡ଼ିଶାରେ ଏଇଟା ଓଥ୍ ଟେକିଂ ସେରିମନି ପ୍ରଥମ ଥର ପାଇଁ ଟିଏନ୍ଆଇ ତରଫରୁ ଏହି ମହତ୍ତ୍ୱପୂର୍ଣ୍ଣ ଦିବସରେ ପାଳନ କରୁଅଛୁ। କାରଣ ଆମର ପ୍ରତିଷ୍ଠାତା, ଯେଉଁ ଆମର ମଡ଼ର୍ଣ୍ଣ ନର୍ସିଂର ପ୍ରତିଷ୍ଠାତା ବା ଫାଉଣ୍ଡର ହେଉଛନ୍ତି ଫ୍ଲୋରେନ୍ସ ନାଇଟିଙ୍ଗେଲ। ତେଣୁ ସେହି ଦିନଟିକୁ ଆମେ ମହତ୍ତ୍ୱପୂର୍ଣ୍ଣ ଦିନ ଭାବରେ ପାଳନ କରୁଛୁ ଏବଂ ତା ସହିତ ଆମେ ଆମର ଶପଥ ଗ୍ରହଣ ଉତ୍ସବଟା ଆଜି ରଖିଛୁ।